ଦିନ ଦ୍ୱିପହରରେ ଗହଣା ବ୍ୟବସାୟୀଙ୍କଠାରୁ ଭୁଜାଲି ଦେଖାଇ ଲୁଟ୍। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ରୁଷ ଗ୍ରାମର ଗହଣା ବ୍ୟବସାୟୀ ସୁଦର୍ଶନ ରଣା ବ୍ୟବସାୟ ପାଇଁ ଗହଣା ନେଇ ଯାଉଥିବା ସମୟରେ ମଙ୍ଗଳପୁରରୁ ଔପଦା ରାସ୍ତା ବାଘ ଆମ୍ପୁଡ଼ା ନିକଟ ଜୁଗୁନି ଛକଠାରେ 6 ଜଣ ଯୁବକ ଦୁଇଟି ବାଇକ୍ରେ ଆସି ସୁଦର୍ଶନଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ସୁଦର୍ଶନ ଭାରସାମ୍ୟ ହରାଇ ତଳେ ପଡ଼ିଯିବା ପରେ ଲୁଟେରାମାନେ ତାଙ୍କ ବେକରେ ଭୁଜାଲି ଲଗାଇ ତାଙ୍କ ନିକଟରେ ବ୍ୟାଗ୍ରେ ଥିବା 80 ଗ୍ରାମ ସୁନା ଅଳଙ୍କାର, 4 କେଜି ରୂପା ଅଳଙ୍କାର, ଦୁଇଟି ମୋବାଇଲ, 13,000 ଟଙ୍କା ଲୁଟି ନେଇଥିଲେ। ଏନେଇ ସୁଦର୍ଶନ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଛାନଭିନ ଆରମ୍ଭ କରିଛି।
ସେଇଠି ବସିଥିଲେ 5 ଜଣ 6 ଜଣ।
ମୋ ପରିଚୟ ସୁଦର୍ଶନ ରଣା ମୁଁ, ଆଉ ଆମ ଘର କମେଳା ସେଇ ରୁଷ ଆଉ ମଙ୍ଗଳପୁର, ଆମ ଜରିଦା ପଞ୍ଚାୟତ ଆଜ୍ଞା। ଆଉ ମୁଁ ହେଉଛି ମଙ୍ଗଳପୁର ଯାଉଥିଲି। ମଙ୍ଗଳପୁର ଗଲା ପରେ ମୁଁ ସେଠି ଚାହା ପିଇଲି। ଚାହା ପିଇକି ମୁଁ ଯାଉଥିଲି ଗହଣା ଦେବା ପାଇଁ। ଆଉ ସେ ଗହଣା ବ୍ୟାଗ ଟୋଟାଲ, ମୋ ଗହଣା ବ୍ୟାଗ, ମୋ ଖାତା ବ୍ୟାଗ ଟୋଟାଲ ନେଇଯାଇଛନ୍ତି। ଆଉ ମୋତେ ଆକ୍ସିଡେଣ୍ଟ, ଫାଷ୍ଟ ଆକ୍ସିଡେଣ୍ଟ କରେଇଲେ ତାଙ୍କ ଗାଡ଼ିରେ। ସେ ବସିଥିଲେ 5 ଜଣ 6 ଜଣ ଗୋଟେ ପୁଲ ଉପରେ, ଜଙ୍ଗଲ ଭିତରେ ବସିଥିଲେ। ମୋତେ ଆକ୍ସିଡେଣ୍ଟ କରେଇକି ମୁଁ ପଡ଼ିଗଲା ପରେ ମୋ ମୁହଁରେ ଲୁଗା ପକାଇ ଦେଇକି ମୋତେ ଘୋଷାଡ଼ି ନେଲେ 4 5 ଜଣ। ଆଉ ଏଇଟା 9:50 ଭିତରେ ଆଜ୍ଞା ହେଇଛି।
କେଉଁ ସମୟରେ ହେଲା ଆଉ କେତେବେଳେ ହେଲା?
ଆଉ 9:50ରୁ ସେଟା ହେଉଛି ଆମର ଜୁଗୁନି ଛକ ବୋଲିକି ସେ ପୁଲ, ଆଉ ସେ ପୁଲ ଉପରେ ବସିଥିଲେ 5 6 ଜଣ। ଆଉ ମୋତେ ଘୋଷାଡ଼ି ନେଲେ। ତାପରେ ବ୍ୟାଗ, ମୁଁ କହିଲି ଆଜ୍ଞା ମୋତେ କିଛି କରନ୍ତୁନି, ମାରିଦିଅନ୍ତୁନି, ଆପଣ ଯାହା କରିବା କଥା ଜିନିଷ ନେଇଯାଆନ୍ତୁ ପଛେ, ମୋତେ କିଛି କରନ୍ତୁନି। ମୋତେ ଗୋଟେ ଭୁଜାଲି ମୋ ପେଟରେ ଲଗେଇଦେଲେ। ଲଗେଇ ଦେଇକି କହିଲେ, ଜଣେ କହୁଛି ତାକୁ ମାରିଦିଅ, ଘୁଷି ଦିଅ ତାକୁ। ହଁ, ଆଉ ମୁଁ ସେଇଠି ହାତ ଗୋଡ଼ ତାଙ୍କର ପଡ଼ିଛି, ହାତ ଯୋଡ଼ିକି ମୁଁ ତାଙ୍କୁ କହିଛି ଆଜ୍ଞା ସବୁ ନେଇଯାଆନ୍ତୁ ମୋତେ। କିନ୍ତୁ 2 ଜଣ ମୋ ତଣ୍ଟିର ଜଣେ ଧରିଛି, ଆଉ ଜଣେ ମୋ ମୁହଁର ହାତ ପକେଇକି ଠିଆ ହେଇଛି ଭୁଜାଲିଟା ଧରିକି। ଆଉ ଏଠି ଗାଡ଼ି ତାଙ୍କର କ'ଣ ଭାଙ୍ଗୁଛନ୍ତି କ'ଣ କରୁଛନ୍ତି ମୁଁ କହିପାରିବିନି। ସବୁ ନେଇଗଲେ। ମୋ ଖାତା ବ୍ୟାଗ ମୁଁ ହ୍ୟାଣ୍ଡେଲରେ ଟାଙ୍ଗେ, ଆଉ ହେଉଛି ସୁନା ଗହଣା ସବୁ ମୋ ବ୍ୟାଗରେ ରଖେ।
କ'ଣ କ'ଣ ଜିନିଷ ଥିଲା ତା ଭିତରେ?
ସେ ସବୁ ପାଉଁଜି ଥିଲା, ଗୋଡ଼ ମୁଦି ଥିଲା, ହାତ ମୁଦି ଥିଲା, ସିନ୍ଦୁର କଣ୍ଟା ଥିଲା, ବ୍ରେସଲେଟ୍ ଥିଲା, ଏଇରକମ ସବୁ ମିଶେଇକି ସବୁ ଆଜ୍ଞା ଥିଲା। ଆଉ ଗହଣା, ସୁନା ଗହଣା ଥିଲା ସବୁ, ଲକେଟ ଆଉ ଯେଉଁ ମଙ୍ଗଳସୂତ୍ର।
ସୁନା କେତେ ଥିଲା, ରୂପା କେତେ ଥିଲା?
ସୁନା 70 ଗ୍ରାମ ଭିତରେ ଥିଲା, ଆଉ ରୂପା ହେଉଛି 3.5 ଗ୍ରାମ।
ଆଉ କ'ଣ ନେଇଛନ୍ତି?
ଆଉ କ'ଣ ତା ଭିତରେ ଯାଇଛି, ପୁରୁଣା ଜିନିଷ ଦେଇଥିଲେ କଷ୍ଟମର ଝଳେଇ କରିବା ପାଇଁ, ତାକୁ ନେଇକି ସେଣ୍ଟର ସେ ଖାତା ବ୍ୟାଗ ଥିଲା, ତାକୁ ନେଇଛନ୍ତି।
ଆଉ ପଇସା ପତ୍ର ନଗଦ କ୍ୟାସ୍?
ପଇସା 13,000 ଟଙ୍କା ଆଜ୍ଞା ନେଇଛନ୍ତି, ବେଶୀ ନୁହେଁ। ସେ 13,000 ସେଇ ଖାତା ବ୍ୟାଗରେ ଆଜ୍ଞା ଥିଲା। ନାଇଁ, ଏ ହେଉଛି ମୋ, ହଁ, ସେ ଖାତା ବ୍ୟାଗରେ ଥିଲା ଆଜ୍ଞା, ସେଇଟା ନେଇଯାଇଛନ୍ତି। ଆଉ
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି ଆପଣ?
ଆଜ୍ଞା, ଥାନାରେ ଅଭିଯୋଗ କରିଛି।